ତାଳଦଣ୍ଡା କେନାଲ ରୋଡରେ ଖୋଲିଲା ଅମ୍ବର ଏନଏକ୍ସ। ପରିଧାନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଅମ୍ବର ଏନଏକ୍ସ ଏକ ପ୍ରମୁଖ ବ୍ରାଣ୍ଡ ଭାବେ ପରିଚିତ ଅଟେ। ଆଜି କଟକ ଚାଉଳଗଞ୍ଜ ସ୍ଥିତ କେନାଲ ରୋଡରେ ଏହାର ଅଷ୍ଟମ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ସୀତାଦେବୀ ମାହେଶ୍ୱରୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଶୀତତାପ ନିୟନ୍ତ୍ରିତ ଚାରି ମହଲା ବିଶିଷ୍ଟ 10,000 ବର୍ଗଫୁଟ ପରିମିତି ଜାଗାରେ ଏହା ନିର୍ମିତ ଅଟେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଉଚ୍ଚ ଗୁଣମାନର ଜିନିଷ, T shirt, pant, shirt, blazer, coat, sherwani, Punjabi, churidar, salwar, ବିଭିନ୍ନ ପ୍ରକାର ଶାଢ଼ୀ ଆଦି ଅନେକ ପରିଧାନ ସାମଗ୍ରୀ ମହଜୁଦ ରହିଛି। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ସମସ୍ତ କ୍ରୟ ଉପରେ ଶତକଡ଼ା 7 ଭାଗ ଛାଡ଼ ରହିଛି ବୋଲି ମୁଖ୍ୟ ପ୍ରୋପାଇଟର ମାଣିକଚାନ୍ଦ ମାହେଶ୍ୱରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରୋପାଇଟର ଅଶୋକ କୁମାର ମାହେଶ୍ୱରୀ, ସୁନୀଲ କୁମାର ମାହେଶ୍ୱରୀ, ମନୋଜ କୁମାର ମାହେଶ୍ୱରୀ, ଆକାଶ ମାହେଶ୍ୱରୀ, ଅଭିଷେକ ମାହେଶ୍ୱରୀ, କୁଶାଲ ମାହେଶ୍ୱରୀ, ମୟଙ୍କ ମାହେଶ୍ୱରୀଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ସାର୍, ମୋ ନାଁ ହେଉଛି ମାଣିକଚାନ୍ଦ ମହେଶ୍ୱରୀ।
ସାର୍, ଏ ଖୁସିର ଦିନ, କଟକର ଯୋଉ ତାଳଦଣ୍ଡା କେନାଲ, ସେଠି ଅମ୍ବରରେ ଗୋଟେ ବଡ଼ ସୋରୁମଟା ଆଜି ଉଦ୍ଘାଟନ, କ'ଣ କହିବେ?
ସାର୍, ମୁଁ ବଡ଼ କଥା କହିବିନି କି ବଡ଼ ସୋରୁମ୍ ଓପନିଂ କରିଛୁ। ଆମେ ଯେମିତି ସୋରୁମ୍ ଅଛି, ସେମିତି ପ୍ରକାର ସୋରୁମ୍ କରିଛୁ। ନୂଆ ଏରିଆ ଦେଖିକି କମିଂ ଫ୍ୟୁଚର ଯେଉଁ ଆମର କଷ୍ଟମର ଅଛନ୍ତି, ସେମାନେ ଏଠୁ ନାମକେ ଆକ୍ଚୁଆଲି ଭଲ ନିଅନ୍ତୁ ଆଉ ପାଖରେ ଥିଲେ ଆମ ପାଇଁ ଭଲ କଷ୍ଟମର ସର୍ଭିସ୍ ଦେଇପାରିବୁ।
ସାର୍, ନୂଆ ଜାଗାରେ ନୂଆ ବାସିନ୍ଦା, ନୂଆ ଗ୍ରାହକ ପାଇଁ କ'ଣ ସବୁ ଅଫର ରହିଛି?
ସାର୍, ଶୁଣନ୍ତୁ, ଆମ ଅଫର ଉପରେ ଡିପେଣ୍ଡ କରୁନୁ ଆଜ୍ଞା। ଆମର ହେଉଛି ପ୍ରାଇସ୍ ଫ୍ୟାକ୍ଟର। ମୂଳରୁ ଆମର ହେଉଛି ଇଥିକ୍ସ। ଆମେ ପ୍ରାଇସ୍କୁ ନେଇକି ଦୋକାନ ଚଲାଉଛୁ ଆଉ କେବେ ବି ଆମେ ସେ ମେଥଡ଼କୁ ଯାଇନୁ କି କିଛି ପ୍ରୋମୋ ଦେବା, କିଛି ପ୍ରୋମୋ କରିବା। ଏମିତି ପ୍ରୋମୋ ବୋଲି ଖାଲି ଦୁର୍ଗା ପୂଜା ଗୋଟେ ଫେଷ୍ଟିଭାଲ ଥାଏ ଆମର, ଗୋଟେ ହାର୍ଟଲି ଫେଷ୍ଟିଭାଲ, ସେଥିରେ ଆମେ ଡିସକାଉଣ୍ଟ ଅଫର କରୁଛୁ। ନଚେତ ଆମର ଗୋଟେ କାର୍ଡ ସ୍କିମ୍ ଥାଏ, ସେଥିରେ ଡିସକାଉଣ୍ଟ ଦେଉଛୁ ଆମେ।
ସାର୍, କଷ୍ଟମର ମାନଙ୍କ ପାଇଁ କି ଯୋଉ ନୂଆ ସୋରୁମଟା ଆପଣ ଓପନିଂ କରିଛନ୍ତି, ସାର୍, କଣ ରହିବ ଆପଣଙ୍କର ମେସେଜ ଯେ ସେମାନେ ଏଇଠିକି ପର୍ଟିକୁଲାରଲି ଏଇ ଇଏକୁ ଆପଣଙ୍କର ଅମ୍ବରକୁ ଆସିବେ ଏବଂ ଫ୍ୟାମିଲି ପାଇଁ ପରଚେଜ କରିବେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଶୁଣନ୍ତୁ। ଦେଖନ୍ତୁ ଆଜ୍ଞା, ଏଇଠି ଫ୍ୟାମିଲି ଷ୍ଟୋର ଆମେ କରିଛୁ। ଏଟା ଇଚ୍ ଆଣ୍ଡ ଏ ରୁଫ୍ ଦିହରେ ସବୁ ଜିନିଷ ଆମକୁ ମିଳିବ।
କିଡ୍ସ ଠାରୁ?
ଆଜ୍ଞା, ସବୁ ଜିନିଷ ତଳୁ ନେଇକି ଉପରେ ଯାଏ। ଏଥିରେ ଆମେ ନୂଆ ଇଣ୍ଟ୍ରୋଡକ୍ସନ କରିଛୁ କ'ଣ ଗିଫ୍ଟ ଆଇଟମ୍ ବି। ଏ ଛୋଟ ପିଲାଙ୍କ ଖେଳଣା ସବୁ, ବୋଟଲ ଗୁଡ଼ା, ଯୋଉଟା ପିଲା ଗୁଡ଼ା ଲାଇକ୍ କରିବେ, ଯୋଉଟା ଯଦି ଅଫଲାଇନକୁ ଆସୁଛନ୍ତି ସେମାନେ ପିଲାମାନେ, ତାହେଲେ ସେମାନେ ଆକର୍ଷିତ ହେବେ। ଆଉ ଆମକୁ ସେଇଟା ଆମେ ଚାହୁଁଛୁ କି ଅଫଲାଇନ ସୋରୁମ୍ ବି ନାମକେ ଯେମିତି ଅନଲାଇନ ହୁଏ, ଅଫଲାଇନଟା ଲୋକ ଡିମାଣ୍ଡ କରନ୍ତି।